ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ଗୌଡ଼। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲାର ଜଗନ୍ନାଥପଲ୍ଲୀ MB 7 number high school ପ୍ରାଙ୍ଗଣରେ। ଏଇଠି ଆଜି ଆପଣମାନେ ଦେଖିପାରିବେ ଦ୍ୱାଦଶ ଜିଲ୍ଲା ସ୍ତରୀୟ ଯୋଉ ଖେଳକୁଦ ଏବଂ ଯୋଉ ଦୌଡ଼ ପ୍ରତିଯୋଗିତା ଆଜି ଏଇଠି ଅନୁଷ୍ଠିତ ହେଉଛି। ତ ଆମ ସହିତ ଅଛନ୍ତି ଏଡିଏମ୍ ସାର୍, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆଜି ଯୋଉ ଖେଳ ଯୋଉ ଅନୁଷ୍ଠିତ ହେଉଛି ଜିଲ୍ଲା ସ୍ତରୀୟ, କେମିତି କଣ ରହିଛି ସାର୍?
ବହୁତ ପିଲାମାନେ ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କର ସ୍କୁଲ ସ୍ତରୀୟ ଏ ଯୋଉ ଖେଳକୁଦ ପ୍ରତିଯୋଗିତା ଅଛି, ଯୋଉ ଦ୍ୱାଦଶତମ ଏଇ ସ୍କୁଲ ପଡ଼ିଆରେ ହେଉଛି। ସେଥିପାଇଁ ସାତଟି ଯାକ ବ୍ଲକର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ ବର୍ଗରେ ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ ଭଲରେ ମାନେ କ୍ରୀଡ଼ା ନୈପୁଣ୍ୟ ପ୍ରଦାନ କରିବେ ଏବଂ ଏଇ ଯୋଉ ଜିଲ୍ଲା ସ୍ତରରୁ ଉଠିକିରି ସେମାନେ ରାଜ୍ୟ ସ୍ତରକୁ ଯିବେ, ରାଜ୍ୟ ସ୍ତରରୁ ପୁଣି ଜାତୀୟ ସ୍ତରକୁ ଯାଇପାରିବେ।
ଧନ୍ୟବାଦ। ଇଏ ଆମେ ଶୁଣିଥିଲୁ ଯେ ଏଡିଏମ୍ ସାର୍ ଥିଲେ ଆମ ସହିତ, ତାଙ୍କୁ କହିଛନ୍ତି ଯେ ଜିଲ୍ଲା ସ୍ତରୀୟ ଯୋଉମାନେ କୃତିକଳାପ କରିବେ, ସେମାନେ ରାଜ୍ୟ ସ୍ତରୀୟ ଯିବେ, ରାଜ୍ୟ ସ୍ତରୀୟ ନ୍ୟାସନାଲରେ ଯିବେ। ତ ଆମ ସହିତ ଅଛନ୍ତି ଯୋଉ ଡିଓ ସାର୍, ଯୋଉ ମାଲକାନଗିରି ଜିଲ୍ଲାର ଶିକ୍ଷା ଅଧିକାରୀ, ସିଧା ସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ ଏଇ ଯୋଉ ଖେଳକୁଦ ପାଇଁ ପିଲାମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ କଣ ପ୍ରେରଣା ଦେବେ ସାର୍?
ଏବଂ ଖେଳ କ୍ଷେତ୍ରର ପ୍ରତ୍ୟେକ ଛାତ୍ରଛାତ୍ରୀ ମୁଁ ଏଇଆ ଅନୁରୋଧ କରିବି, ସେମାନେ ତାଙ୍କର ଯୋଉ ବେଷ୍ଟ ଅଫ୍ ତାଙ୍କର ଟ୍ୟାଲେଣ୍ଟ ଅଛି ସେ ଦେଖାନ୍ତୁ ଏବଂ ନିଶ୍ଚିତ ରୂପେ ସେମାନେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲକୁ ଯାଇପାରିବେ।
ସାର୍, ଏ ଯୋଉ ପିଲାମାନେ ଯୋଉ ଖେଳକୁଦ କରୁଛନ୍ତି, ସେଥିରେ କଣ ଛାତ୍ରଛାତ୍ରୀଙ୍କର ଶାରୀରିକ, ମାନସିକ ତଥା ବିଭିନ୍ନ କ୍ଷେତ୍ରରେ ପାଠ ପଢାରେ ମନ ଲାଗିବ, ଏମିତି କଣ ରହିଛି କି?
ହଁ, ନିଶ୍ଚିତ ରୂପେ ତାଙ୍କର ଲାଗିପାରିବ। ଯେତେବେଳେ ପିଲାର ଦେହ ଠିକ ରହିବ, ନିଶ୍ଚିତ ରୂପେ ମନ ଠିକ ରହିବ ଏବଂ ଦେହ ଓ ମନ ଠିକ ରହିଲେ ସେ ପିଲାଟି ନିଶ୍ଚିତ ଭଲ ପାଠ ପଢିପାରିବ।
ଦେହ ମନ ଠିକ ରହିଲେ ଶାରୀରିକ ସ୍ଥିତି ଠିକ ରହିବ ଏବଂ ସେମାନଙ୍କୁ ପାଠ ପଢାରେ ମନ ଲାଗିବ। ତ ଆମ ସହିତ ଅଛନ୍ତି ମ୍ୟାଡାମ, ଯୋଉ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବ। କଣ କହିବେ, ଯୋଉ ଜିଲ୍ଲା ସ୍ତରୀୟ ଖେଳକୁଦ ଏବଂ ଯୋଉ କ୍ରୀଡ଼ା ପ୍ରତିଯୋଗିତା ଯୋଉ ଅନୁଷ୍ଠିତ ହଉଛି, ଯୋଉ ଆପଣ କଣ ବାର୍ତ୍ତା ରହିବ ଏ ବିଷୟରେ?
ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ। ଆଉ ଆମର ଯେ ଆଜି ଆଉ ଆସନ୍ତାକାଲି 2 ଦିନ କ୍ରୀଡ଼ା ପ୍ରତିଯୋଗିତା ହେଉଛି ଦୌଡ଼କୁଦ, କ୍ରିକେଟ ଏବଂ ଫୁଟବଲରେ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆମର ଏଇ ମାଲକାନଗିରିର ଛାତ୍ରଛାତ୍ରୀ ରାଜ୍ୟ ସ୍ତରରେ ମଧ୍ୟ ପ୍ରତିବର୍ଷ ଭଳି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ ଏବଂ ରାଜ୍ୟ ସ୍ତରରୁ ଚୟନ ହେଇକି ଜାତୀୟ ସ୍ତରରେ ମଧ୍ୟ ଚୟନ ହେବେ, ସେଠି ମଧ୍ୟ ଆମ ମାଲକାନଗିରି ଜିଲ୍ଲାର ନାମ ରଖିବେ।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ତ ତମାମ ଅଧିକାରୀ। ତାଙ୍କ ତରଫରୁ ଆମେ ଶୁଣିଥିଲୁ ଯେ କିଭଳି ଭାବରେ ଯୋଉ ଏଇଠି ମାଲକାନଗିରି ଜିଲ୍ଲାର ଯୋଉ MB 7 number Jagannathpalli high school ପ୍ରାଙ୍ଗଣରେ ଯୋଉ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ସେଠି ବିଭିନ୍ନ ଯୋଉ ବ୍ଲକର ପାଖାପାଖି ମାଲକାନଗିରି ଜିଲ୍ଲାର ସାତ ଗୋଟି ବ୍ଲକର ଯୋଉ ପିଲାମାନେ, ଛାତ୍ରଛାତ୍ରୀ ମାନେ ଏଇଠି ଖେଳରେ ଯୋଉ ଅଂଶଗ୍ରହଣ କରୁଛନ୍ତି, ସେମାନେ ଏହି ଯୋଉ ଜିଲ୍ଲା ସ୍ତରୀୟ ଖେଳରେ ପ୍ରତିଯୋଗିତାରେ ଯୋଉ କୀର୍ତ୍ତିକଳାପ ହେଇକି ରାଜ୍ୟସ୍ତରୀୟ ଯିବ, ରାଜ୍ୟସ୍ତରୀୟ ପ୍ରତିଯୋଗିତା ହବ, ସେଇଠୁ ସେମାନେ ଯିବେ ଯୋଉ କେନ୍ଦ୍ର ସ୍ତରୀୟ। ତ ଏଭଳି ଯୋଉ ଚିତ୍ର ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲା ଜଗନ୍ନାଥପଲ୍ଲୀ ହାଇସ୍କୁଲରେ। ମାଲକାନଗିରି ଜିଲ୍ଲା ଜଗନ୍ନାଥପଲ୍ଲୀ ହାଇସ୍କୁଲରୁ ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।